ନମସ୍କାର, ସୁଧାଂଶୁ @8 କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଗୋମାତାଙ୍କ ଉପରେ ଯେଉଁ ପ୍ରଭାବ ପଡ଼ିଛି, ଆପଣ ଦେଖିବେ ଅନେକ ପୂର୍ବାଞ୍ଚଳ ମାନଙ୍କରେ ଆଉ ଗୋମାତାଙ୍କର ଦର୍ଶନ ମିଳୁନି, କେହି ଆଉ ଗାଈ ପାଳୁନାହାନ୍ତି କିମ୍ବା ବଳଦରେ ହଳ କରୁନାହାନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ପ୍ରତ୍ୟେକ ଦିନ ଟ୍ରକ୍ ଟ୍ରକ୍ ବୃଦ୍ଧ ଗୋରୁମାନଙ୍କୁ, ହଡ଼ା ବଳଦମାନଙ୍କୁ ଆମରି ଓଡ଼ିଶାରୁ ଚାଲାଣ କରୁଛନ୍ତି ଆମରି ଓଡ଼ିଆ ଭାଇମାନେ, ହିନ୍ଦୁ ଭାଇମାନେ, ଆଉ ତାର ଟେଣ୍ଡର ନେଇଛନ୍ତି ମୁସଲିମ ଭାଇମାନେ। ଗତକାଲି ଆପଣ ଦେଖିଥିବେ ଯେଉଁଭଳି ଭାବରେ ଖୋର୍ଦ୍ଧା ଜିଲ୍ଲାରେ ଆନ୍ଧ୍ରପ୍ରଦେଶର ଦୁଇଟି ଟ୍ରକ୍କୁ ଯେଉଁଭଳି ଭାବରେ ଅଟକା ଯାଇକି କିଭଳି ଭାବରେ ଆଇସ୍କ୍ରିମ୍ ପ୍ୟାକେଟ୍ ଭଳି ଯାଉଥିଲା ବିଫ୍। ଆଜି ଦେଖନ୍ତୁ, ଇଏ ଆଜି ନୁହେଁ, ବାରମ୍ବାର ଏ ଖବରକୁ ଆମେ ପ୍ରସାରଣ କରିଛୁ। କଳାହାଣ୍ଡି ଜିଲ୍ଲା ନର୍ଲା ଅଞ୍ଚଳରେ ନର୍ଲା ପୋଲିସର ଛତ୍ର ଛାୟାରେ କିଭଳି ଭାବରେ ଏ ବୃଦ୍ଧ ଗୋରୁ ଗାଈ ଗୁଡ଼ିକୁ କିଭଳି ଲଦିକି ନିଆଯାଉଛି। ଇଏ ହେଉଛି ନର୍ଲା ଥାନା। କିନ୍ତୁ ଯେତେବେଳେ ଏ ଖବରକୁ ଫୋକସ୍ ପ୍ଲସ୍ ପ୍ରତିନିଧି ରଞ୍ଜନ ମହାନ୍ତି ଖବର ପାଇଲେ, ନିଜେ ଯାଇକି କ୍ୟାମେରା ଲଗେଇକି ନ୍ୟୁଜ୍ କଲେ, ଆଉ ଏ ମାଫିଆ ମାନେ ତାଙ୍କୁ ମଧ୍ୟ ଧମକ ଦେଉଛନ୍ତି। କିନ୍ତୁ ଯାହା ବି ହେଉ, ଶେଷରେ ରଞ୍ଜନର ବିଜୟ ହେଲା, ଫୋକସ୍ ପ୍ଲସ୍ର ବିଜୟ ହେଲା। ସମସ୍ତ ବୃଦ୍ଧ ଗାଈ ଗୋରୁଙ୍କୁ ଏମାନେ ଛାଡ଼ିକି ଚାଲି ଯାଇଛନ୍ତି। ଦେଖନ୍ତୁ କିଭଳି ଖଣ୍ଡିଆ କିଏ ଗାଈ, ବୟସ ଚାଲିଯାଇଛି, ଇଏ ମୃତ୍ୟୁବରଣ କରିଥିଲା, ପୋତିବା ପାଇଁ ମାଲିକ ପାଖରେ ଦମ ନାହିଁ, ୟାକୁ କଂସେଇକି ବିକୁଛନ୍ତି। ମୋ ରାଜ୍ୟରେ ଯେଉଁ ସଂସ୍କାର ପର୍ବ କରାଯାଏ, ଯେଉଁ 12 ମାସରେ 13 ପର୍ବର ଗୋମାତାକୁ ପୂଜା କରାଯାଏ, କ'ଣ ଘଟୁଛି ଏଠି? ଆଉ ନର୍ଲା ଥାନାର ମାଝୀ ବାବୁ ଦେଖନ୍ତୁ ଯାଉଛନ୍ତି ରସିକିଆ ଷ୍ଟାଇଲରେ ବିନା ହେଲମେଟରେ, ସେଇ ବାଟେ ଗୋରୁ ଚାଲାଣ ହେଉଛି। ମାଝୀ ବାବୁଙ୍କର ଦର୍ଶନ ନାହିଁ, କିନ୍ତୁ ଏ ବାବୁ ଯେତେବେଳେ କିଏ ଗୋଟାଏ ହେଲମେଟ୍ ନ ପିନ୍ଧିଥାଏ, ଇଏ ହେଉଛନ୍ତି ନର୍ଲା ଥାନାର ଏସ୍ଆଇ ମାଝୀ ବାବୁ। କେତେ ଟଙ୍କା ନେଇଛନ୍ତି ଗୋରୁ ମାଫିଆ ପାଖକୁ, କିନ୍ତୁ ବିନା ହେଲମେଟରେ ବୁଲୁଛନ୍ତି। ଗୋରୁ ଗାଡ଼ି ସେପଟେ ଯାଉଛି, କାହା ଉପରେ ନଜର ନାହିଁ। କିନ୍ତୁ ଯଦି ଗୋଟାଏ ସାଧାରଣ ଲୋକ କିଏ ମାସ୍କ ବାନ୍ଧି ନେଇ କି ହେଲମେଟ୍ ପିନ୍ଧିନି, ତାକୁ ଏ ବାବୁ 1000 ଟଙ୍କା ଲେଖା ଚାନ୍ଦା ନେବେ। ଆଉ ଥରେ ଦେଖନ୍ତୁ କି ରସିକିଆ ଷ୍ଟାଇଲରେ ବାବୁ ଯାଉଛନ୍ତି। ଇଏ ହେଉଛି ମୋ ଓଡ଼ିଶା ଆଉ ଏ ପୋଲିସ ବିଭାଗ। ଗତକାଲି ମଧ୍ୟ ଦେଖିଥିବେ ଯେଉଁଭଳି ଭାବରେ ପୁରୀରେ ଘଟଣା ଘଟିଲା ଚନ୍ଦନପୁର ଥାନା ଅଣ୍ଡରରେ। କେବେ ବିଶ୍ୱାସ କରନ୍ତୁ ଆପଣମାନେ, ଏ ରାଜ୍ୟରେ ଏ ଦେଶରେ ମୋଦି ସରକାର ଆସିବା ପରେ ଆମେ ଭାବୁଥିଲୁ ଗୋମାତାଙ୍କର ବଂଶ ବୃଦ୍ଧି ପାଇବ, ଏମାନେ ବଂଶ ବୁଡ଼େଇ ଦେଲେ, ବଂଶକୁ ଲୋପ କରିଦେଲେ। ସେ କେନ୍ଦ୍ର ସରକାର ଯା, ଆମ ରାଜ୍ୟ ସରକାର ବି ସେଇଆ। ଆଉ ସବୁଠୁ ବଡ଼ ଗୋଲାମଗିରି ସାଜିଛନ୍ତି ଏ ପୋଲିସ। ବିଶେଷ କରି ମୁଁ କହିବି କଳାହାଣ୍ଡି ନର୍ଲା ପୋଲିସ। ଯେତେବେଳେ ଏ ଖବରକୁ ବାରମ୍ବାର ଆମେ ବଜାଇଥିଲୁ, ଆମ ପ୍ରତିନିଧିକୁ ମିଛ କେସ୍ରେ ଏଇ ପୋଲିସ ବାବୁମାନେ ଜେଲ୍ ପଠାଇଥିଲେ। ଭଗବାନ ବିଚାର କରିବେ, ଏଭଳି କୁକର୍ମ କରୁଛନ୍ତି ପଇସା ପାଇଁ, ଏମାନେ ନିଜର ଇଜ୍ଜତ ମହତକୁ ବିକ୍ରି କରୁଛନ୍ତି। ଦେଖନ୍ତୁ ଏ ବୃଦ୍ଧ ଗୋରୁମାନଙ୍କୁ କିଭଳି ଯନ୍ତ୍ରଣା ଦେଉଛନ୍ତି। ପୁରା ରିପୋର୍ଟ ଦେଖନ୍ତୁ। ଦିନ ତମାମ ଯେତେବେଳେ ଆମ ଫୋକସ୍ ପ୍ଲସ୍ର କଳାହାଣ୍ଡି ଜିଲ୍ଲା ପ୍ରତିନିଧି ନର୍ଲାର ରଞ୍ଜନ ମହାନ୍ତି ଏ ଖବରକୁ ଲଗାତାର ପ୍ରସାରଣ କରିଥିଲା ଫୋକସ୍ ପ୍ଲସ୍, ପୁରା ରିପୋର୍ଟ ଦେଖନ୍ତୁ।
କାଁ ହେଲା ଫଟୋ କାଟୁଛ? ହଁ।
ଦେଖନ୍ତୁ ସୁଧାଂଶୁ, ବର୍ତ୍ତମାନ ଆମେ ଆପଣଙ୍କୁ ଏଇ ଯୋଉ ଗୋ ଚାଲାଣ, ବେଆଇନ ଗୋ ଚାଲାଣ ହଉଛି ତାର ଲାଇଭ ଦୃଶ୍ୟ ଦେଖାଉଛୁ। କିଭଳି ଭାବରେ ବାରମ୍ବାର ଏଠି ପ୍ରଶାସନକୁ ଆମେ ଅବଗତ କରାଉଥିଲେ ମଧ୍ୟ ବାରମ୍ବାର ଏଠି ବେଆଇନ ଗୋ ଚାଲାଣ ହଉଛି। ଏଠି ଶହ ଶହ ସଂଖ୍ୟାରେ ବର୍ତ୍ତମାନ ଏଇ ଯୋଉ ପଡିଆ ଦେଖୁଛନ୍ତି, ପଡିଆରେ ଶହ ଶହ ସଂଖ୍ୟାରେ ଏଠି ଗାଈ ରଖାହେଇଥିଲା। ଦେଖିପାରୁଥିବେ କିଭଳି ଭାବରେ ସେ ଆଗ ଜାଗାରେ ବି 6-7ଟା ପିକଅପ୍ ଲାଗିକି ବେଆଇନ ଗୋରୁ ସେଠି ପିକଅପ୍ ମାନଙ୍କରେ ଭର୍ତ୍ତି କରିକି ଲଦିକି ନିଆହଉଛି। ବର୍ତ୍ତମାନ ଏ ଦିଟା ଗାଡି ମଧ୍ୟ ଏଠି ରଖାହେଇଛି। ଆପଣ ସିଧାସଳଖ ଦେଖିପାରୁଥିବେ, ଗାଡି ନମ୍ବର OD 18 J 6375। ଏବଂ ଆଉ ଗୋଟେ ଗାଡିର ନମ୍ବର ଆମେ ଯଦି ଆପଣଙ୍କୁ ଦେଖେଇବା, ଗାଡିର ନମ୍ବର ହଉଛି OD 18 J 9895 number. ଏ ଗାଡିର ଆମେ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖେଇବା କିପରି ଭାବରେ ଏଠି ବେଆଇନ ଭାବରେ ଗୋରୁ ଚାଲାଣ କରାଯାଉଛି। ଆମେ ବର୍ତ୍ତମାନ ଖବର ପ୍ରକାଶନ କଲା ମାତ୍ରକେ ମୁଁ କ୍ୟାମେରା ପର୍ସନ କହିବି, ମୋର ସହଯୋଗୀ କହିବି କିପରି ଭାବରେ ଗାଡି ଷ୍ଟାର୍ଟ କରି ବର୍ତ୍ତମାନ ଦେଖନ୍ତୁ, ମୁଁ ତାର ଭିଜୁଆଲ ଦେଖେଇବି କିପରି ଭାବରେ ଏଠି ଯୋଉ ଗୋ ଚାଲକ ମାନେ ରହିଛନ୍ତି, ଗାଡ଼ି ନେଇ ଫରାର ହେଉଛନ୍ତି। ସିଧାସଳଖ ଆପଣ ଦୃଶ୍ୟ ଦେଖିପାରୁଥିବେ। ଏଠି ଯଦି ଆମେ ଆବାଜ ଉଠେଇବୁ, ଏଠି ଏ ଯୋଉ ବେଆଇନ ଗୋରୁ ଚାଲାଣ ହେଉଛି, ଯଦି ଆମେ ଏହାର ବାସ୍ତବିକ ଚିତ୍ର ଦେଖେଇବୁ, ତାହେଲେ ଅଧା ରାତିଆ ସାମ୍ବାଦିକ ମାନଙ୍କୁ ଟାର୍ଗେଟ କରି ଘରୁ ଉଠେଇ ନିଆ ହେଉଛି, ଏଠି ବଟି ନେଉଛନ୍ତି ବୋଲି ଏଠି ସେମାନେ ଅଭିଯୋଗ କରୁଛନ୍ତି ଏବଂ ସେମାନେ ଆମକୁ ପ୍ରଶ୍ନ କରୁଛନ୍ତି ଯେ ପୋଲିସ ତ ଆମକୁ ଗାଡ଼ି ଅଟକ କରୁନାହିଁ, ଆପଣ କିଏ ଯେ ଏଠି ଆମର ଗାଡ଼ି ଅଟକ କରିବେ? ଦେଖନ୍ତୁ, ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯୋଉ ଆମେ ଗୋ ମାତା ବୋଲି ଯୋଉ ପୂଜା କରୁଛୁ, ଆମେ ଗାଈମାନଙ୍କୁ ପୂଜା କରାହଉଛି ହିନ୍ଦୁ ଧର୍ମରେ, ଏଠି ବାହାରୁ ଲୋକ ଆସି ଗୁଣ୍ଡାଗର୍ଦି କରି କିପରି ଭାବରେ ଏଠି ବେଆଇନ ଗୋରୁ ଚାଲାଣ କରାହଉଛି, ତାର ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଫୋକସ୍ ପ୍ଲସରେ ଦେଖାଉଛୁ। ଏବଂ ପ୍ରଶାସନିକ ଅଧିକାରୀମାନେ ବାରମ୍ବାର ଖବର ପ୍ରକାଶନ କରୁଥିଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଅତ୍ୟନ୍ତ ଦୁଃଖର ବିଷୟ। ଅନେକ ବାର ଆମ୍ବୁଲାନ୍ସ ରାସ୍ତା କଡ଼ରେ ଅଟକି ଯାଉଥିବା ଦୃଶ୍ୟ ଆମେ ଆପଣମାନଙ୍କୁ ସିଧାସଳଖ ଫୋକସ୍ ପ୍ଲସରେ ଦେଖାଉଛୁ। ବାରମ୍ବାର ଛାତ୍ରଛାତ୍ରୀମାନେ ସ୍କୁଲ ଗଲା ସମୟରେ ଦୁର୍ଘଟଣାଗ୍ରସ୍ତ ହେଇ ରାସ୍ତାରେ ପଡ଼ି ରହୁଛନ୍ତି। ବାରମ୍ବାର ଯାତ୍ରୀମାନେ ଏଠି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀମାନଙ୍କର ପାଟିରେ ତାଲା ପଡ଼ିଛି, କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଏବଂ ଏଇ ଯୋଉ ଖବର ପ୍ରକାଶନ କଲେ ସାମ୍ବାଦିକମାନଙ୍କୁ ଆକ୍ରୋଶମୂଳକ ଭାବରେ ଟାର୍ଗେଟ କରାହଉଛି, ତାର ସେମାନଙ୍କୁ ଯୋଉ ଟାର୍ଗେଟ କରିକି ଆକ୍ରୋଶମୂଳକ ଭାବରେ ମିଥ୍ୟା ଅଭିଯୋଗ କରି ସେମାନଙ୍କୁ ଘରୁ ଉଠେଇ ନିଆହଉଛି, ଏଇଟା ଅତ୍ୟନ୍ତ ଦୁଃଖର ବିଷୟ ସାମ୍ବାଦିକମାନଙ୍କ ପାଇଁ। ଏବଂ ତାର ସିଧାସଳଖ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲୁ କିପରି ଭାବରେ ଗୋଚାଲାଣ ହେଉଛି। ଏ ଗାଡ଼ି ବର୍ତ୍ତମାନ ନର୍ଲା ଥାନା ହେଇକି ଯିବ। ଦେଖାଯାଉ ଅଧିକାରୀମାନେ ଯୋଉ ରହିଛନ୍ତି, ଏ ଗାଡ଼ିକୁ ଅଟକ ରଖିକି ଏ ଗାଡ଼ି ଆଜି ସିଜ୍ କରୁଛନ୍ତି ନା ଗାଡ଼ିକୁ ଯିବାକୁ ଦେଉଛନ୍ତି, ବର୍ତ୍ତମାନ ଦେଖିବାର ବାକି ରହିଛି। ଦେଖିପାରୁଛନ୍ତି, ଆମର ଖବର ପ୍ରକାଶନ ପରେ ଏମାନଙ୍କୁ ସୂଚନା ଦେଇ ଦିଆଗଲା ଏବଂ ସୂଚନା ଦେଲା ପରେ ଫୋକସ୍ ପ୍ଲସ୍ର ପ୍ରଭାବରେ ସମସ୍ତ ଯୋଉ ଗାଡ଼ି ମାଲିକ ଅଛନ୍ତି, ଗାଡ଼ି ନେଇକି ଫରାର ହେଇଥିବା ବେଳେ ଜଣେ ଗାଡ଼ି ମାଲିକ ଏଠି ଅଟକ ଅଛନ୍ତି ଏବଂ ତାଙ୍କୁ ଖବର ଦିଆଯିବାରୁ ସେ ଏଠି ଯୋଉ ଗାଈମାନଙ୍କୁ ବାନ୍ଧି ନେଉଥିଲେ ସେମାନଙ୍କୁ ବର୍ତ୍ତମାନ ଖୋଲି ଛଡ଼ା ହେଉଛି। ଆପଣମାନେ ତାର ତାଜା ଚିତ୍ର ଦେଖୁଛନ୍ତି। ଏଇ ବାଲିପଡ଼ାରୁ ଯୋଉ ବେଆଇନ ଗୋରୁ ଚାଲାଣ ହେଉଛି, ତାର ଆମେ ସିଧାସଳଖ ଆପଣମାନଙ୍କୁ ତାର ତାଜା ଚିତ୍ର ଦେଖାଉଛୁ, କିପରି ଭାବରେ ଗାଈମାନଙ୍କୁ ବନ୍ଧା ହେଇଥିଲା ଏବଂ ସେଠି ମଧ୍ୟ ଗାଈମାନେ ବୁଲୁଛନ୍ତି। ସେ ଗାଈମାନଙ୍କୁ ମଧ୍ୟ ବାନ୍ଧିକି ମୋର ସହଯୋଗୀ କ୍ୟାମେରା ପର୍ସନ ଯୋଉ ଅଛନ୍ତି ତାଙ୍କୁ କହିବି, ସେ ଗାଈମାନଙ୍କୁ ମଧ୍ୟ ବନ୍ଧା ହେଇ ରଖା ହେଇଥିଲା। କିନ୍ତୁ ବର୍ତ୍ତମାନ ଫୋକସ୍ ପ୍ଲସ୍ର ଯୋଉ ଏଇ ଗାଈକୁ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ କହିବି, ଏ ଗାଈକୁ ଦେଖନ୍ତୁ କିପରି ଭାବରେ ବନ୍ଧା ହେଇଥିଲା, ରକ୍ତାକ୍ତ ହେଇକି ଏ ଗାଈ ବର୍ତ୍ତମାନ ଏଇଠି ଅଛି। ମୁଁ ତାର ତାଜା ଚିତ୍ର ବର୍ତ୍ତମାନ ଆପଣଙ୍କୁ ଦେଖାଉଛି କିପରି ଭାବରେ ଯୋଉ ଗାଈ ଅଛି ଲହୁ ଲୁହାଣ ହେଇକି ଗାଡ଼ିରେ ତାଙ୍କୁ ବନ୍ଧା ହେଇଥିଲା, କିପରି ନିରୀହ ଗାଈମାନଙ୍କୁ କିପରି ଅମାନବିକତା ଭାବରେ ଗାଈମାନଙ୍କୁ ବନ୍ଧାଇ ନିଆଯାଉଥିବାର ଆପଣ ସିଧାସଳଖ ତାଜା ଚିତ୍ର ଦେଖୁଛନ୍ତି। ଏହି ଖବରକୁ ଆମେ ବାରମ୍ବାର ଫୋକସ୍ ପ୍ଲସ୍ରେ ପ୍ରକାଶନ କରୁଛୁ। ଆମର ଉଦ୍ଦେଶ୍ୟ କେବଳ ଏତିକି, ଯୋଉ ଗାଈମାନଙ୍କୁ ଯୋଉ ବିଦେଶକୁ ଗୋ ମାଂସ ରପ୍ତାନୀ କରାହଉଛି, ଏଇ ଜିନିଷ ବନ୍ଦ ହେବା ଦରକାର ବୋଲି ଆମେ ବାରମ୍ବାର ଖବର ପ୍ରକାଶନ କରୁଛୁ। କିନ୍ତୁ ପ୍ରଶାସନ କୌଣସି ପ୍ରକାର ଦୃଷ୍ଟି ଆକର୍ଷଣ କରୁନାହାନ୍ତି ଏବଂ ବେଆଇନ ଗୋରୁ ଚାଲାଣ ପ୍ରତି ବର୍ଷ ପ୍ରତି ସପ୍ତାହରେ ବଢ଼ି ବଢ଼ି ଚାଲିଛି ଏବଂ ପ୍ରଶାସନିକ ଅଧିକାରୀମାନେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ତେଣୁ ପ୍ରଶାସନକୁ ମଧ୍ୟ ଅନୁରୋଧ ରହୁଛି ଯେ ଏ ଯେଉଁ ବେଆଇନ ଗୋରୁ ଚାଲାଣ ହେଉଛି, ତାର ଏଇ ବେଆଇନ ଗୋରୁ ଚାଲାଣ ବନ୍ଦ ହେବା ଦରକାର ଏବଂ ଏ ଯେଉଁ ମାଫିଆମାନେ ଆସିଛନ୍ତି, ଗୋ ମାଫିଆମାନେ ଯେଉଁ ବଟି ନେଉଛନ୍ତି, ଏମାନଙ୍କୁ ରୋକ ଲଗାଇବା ଦରକାର ବୋଲି ଏଠି ଜନସାଧାରଣ ସହିତ ଅଞ୍ଚଳବାସୀ ଦାବି କରୁଛନ୍ତି। କଳାହାଣ୍ଡି ନର୍ଲାରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ, ଆପଣ ବିଚାର କରନ୍ତୁ ଏ ଖବର ଉପରେ କାହିଁକି ଅନ୍ୟ ମିଡ଼ିଆ ହାଉସ୍ର ନଜର ନାହିଁ, କାହିଁକି ଗୋମାତାକୁ ବଞ୍ଚାଇବା ପାଇଁ ଯେଉଁମାନେ ମିଛ ଡେଙ୍ଗୁରା ପିଟୁଛନ୍ତି, ବଜରଙ୍ଗ ଦଳ ହୁଅନ୍ତୁ, ଗୋରକ୍ଷା ବାହିନୀ ହୁଅନ୍ତୁ, ହିନ୍ଦୁ ନାଁରେ ଯେଉଁମାନେ ଭାରି ଜୋର ଡେଙ୍ଗୁରା ପିଟୁଛନ୍ତି, କୁଆଡ଼େ ଗଲେ ସେମାନେ? ବିଶ୍ୱାସ କରନ୍ତୁ, ଏ ନ୍ୟୁଜ୍କୁ ପ୍ରସାରଣ କରିବା ଯଦି ଦୁଃଖଦାୟକ, ଏଭଳି ବୃଦ୍ଧ ଗୋରୁମାନଙ୍କୁ ଦେଖିବା ତାଠୁ ବଡ଼ ଦୁଃଖ ଲାଗୁଛି। କେବେ ଶୁଣିବେ ହିନ୍ଦୁର ଡାକରା ଦେଉଥିବା କଠୋର ହିନ୍ଦୁମାନେ? ଆଜିର ପ୍ରସଙ୍ଗକୁ ଏଇଠି ରଖୁଛୁ। ଆପଣ ନିଶ୍ଚୟ ଏ ପ୍ରୋଗ୍ରାମ ଉପରେ କମେଣ୍ଟ ଦିଅନ୍ତୁ ଆପଣମାନଙ୍କର। ରହିଲି, ନମସ୍କାର।
ଖବର ଦୁନିଆର, ଖବର ଦେଶର, ଆଉ ଖବର ରାଜ୍ୟର।
ନା ଖାଲି ସେତିକି ହେଲେ ହେବ ନାହିଁ,
ଖବର ଆସିବ ପଞ୍ଚାୟତର,
ଖବର ମଧ୍ୟ ଆସିବ ପ୍ରତି ୱାର୍ଡର, ବସ୍ତିର।
ଆସନ୍ତା 20 ତାରିଖରୁ ଆସୁଛି Focus Plus app. Google Play ଷ୍ଟୋରରୁ ଡାଉନଲୋଡ୍ କରି 24 ଘଣ୍ଟିଆ ନ୍ୟୁଜ୍ ଦେଖନ୍ତୁ।
ଆପଣଙ୍କର ପ୍ରିୟ ଚ୍ୟାନେଲ ଫୋକସ୍ ପ୍ଲସ୍।